କଂଗ୍ରେସର ମିଶନ 24 ନେଇ ସଜବାଜ। ପ୍ରଭାରୀ ଚେଲା କୁମାରଙ୍କ ସହ ବରିଷ୍ଠ ନେତା ଓ ଜିଲ୍ଲା ସଭାପତିଙ୍କ ସମୀକ୍ଷା ବୈଠକ। ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କରିବ ହାତ। 2 ମାସ ଧରି ରାଜ୍ୟ ଓ କେନ୍ଦ୍ରର ବିଫଳତା ବଖାଣିବ ଦଳ। ଖୋଲୁଛି ନାଗପେଡ଼ି। ଜଗବନ୍ଧୁ ପରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିକୁ ବସାଇ ସାମ୍ନାସାମ୍ନି ଜେରା କଲା ଇଡି। ଗାଡ଼ି ଓ ଘର ପରେ ସୁନା ଅଳଙ୍କାର କିଣାର ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜଧାନୀରେ ମଶା ଦମନ ନେଇ ଆରମ୍ଭ ହେଲା ଅଭିଯାନ। କେମିକାଲ ସ୍ପ୍ରେ କରି ମଶାଙ୍କୁ ମାରୁଛି ଡ୍ରୋନ୍। ପାଇଲଟ ପ୍ରୋଜେକ୍ଟରେ 7 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ କଲା ବିଏମ୍ସି। ମଶାଙ୍କ ଉପଦ୍ରବ ରୋକିବାକୁ ପଦକ୍ଷେପ। ପୁଣି ରକ୍ତମୁଖା ଲାଲ ବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗୁଳି କରି ହତ୍ୟା। କନ୍ଧମାଳ କୋଟଗଡ଼ ଥାନା ଭଣ୍ଡାପିପିଲିରେ ମାଓବାଦୀଙ୍କ ବର୍ବରତା। ମାଓ ପୋଷ୍ଟର ଜବତ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ସାମିଲ ହେଲା ବାହୁବଳୀ ଆଇଏନ୍ଏସ୍ ମୋର୍ମୁଗାଓ। ନାଭାଲ ଡକୟାର୍ଡରେ ଯୁଦ୍ଧପୋତକୁ ସମର୍ପିତ କଲେ ପ୍ରତିରକ୍ଷା ମନ୍ତ୍ରୀ। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ଡେଷ୍ଟ୍ରୟରରେ ରହିଛି କ୍ଷେପଣାସ୍ତ୍ର ବିଧ୍ୱଂସୀ ବ୍ୟବସ୍ଥା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବଡ଼ ବୟାନ। ଅଜାତିରେ ବିବାହ କରିବାରୁ ପ୍ରତିବର୍ଷ ବଢୁଛି ମୃତ୍ୟୁ ସଂଖ୍ୟା। ପରିବାରର ଇଚ୍ଛା ବିରୁଦ୍ଧରେ ବିବାହ କରିବା ଅନେକଙ୍କ ନେଉଛି ଜୀବନ। ଏବଂ ପୁଣି ରାଜ୍ୟକୁ ଫେରିଲା ଶୀତ। 2ରୁ 3 ଡିଗ୍ରୀ ଖସିବ ପାରଦ। ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ ଶୀତର ପ୍ରଭାବ, ଆକଳନ କଲା ପାଣିପାଗ ବିଭାଗ।